ଉତ୍କଳମଣି ଗୋପବନ୍ଧୁ ଦାସ ସେବା ଓ ତ୍ୟାଗର ପ୍ରତୀକ ଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ତିହିଡ଼ି ବ୍ଲକ ଅଧୀନ ନରେନ୍ଦ୍ରପୁର ସ୍ଥିତ ଉତ୍କଳମଣି ଗୋପବନ୍ଧୁ ନୋଡାଲ ବିଦ୍ୟାପୀଠରେ ଗୁରୁବାର ପୂର୍ବାହ୍ନରେ ଅନୁଷ୍ଠିତ ଗୋପବନ୍ଧୁ ଜୟନ୍ତୀରେ ଯୋଗଦେଇ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଉପଲକ୍ଷେ ଆୟୋଜିତ ସଭାରେ ପୁରାତନ ଛାତ୍ର ସଂସଦ ସଭାପତି ଇଞ୍ଜିନିୟର ଅଭୟ ସୁତାର ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅନିଲ କୁମାର ଦାସ, ମୁଖ୍ୟବକ୍ତା ଭାବେ ଭୂମିକନ୍ୟା ସଂଗଠନର ସଭାପତି ସଂଯୁକ୍ତା ବଳ ନାୟକ, ବରେଣ୍ୟ ଅତିଥି ଭାବେ କବି ମମତାରାଣୀ ଦାସ, ଜଗାଜାଗର ସଂଘ ପୁରୀର ସମ୍ପାଦିକା ସୁପ୍ରଭା ମିଶ୍ର, ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ମଲ୍ଲିକ ଯୋଗଦେଇ ଗୋପବନ୍ଧୁଙ୍କ ତ୍ୟାଗ ଓ ବଳିଦାନ ଉପରେ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ନାରାୟଣ ସ୍ମୃତି ସାହିତ୍ୟ ଗବେଷଣା ପରିଷଦ ତରଫରୁ ଗୋପବନ୍ଧୁଙ୍କ ଉପରେ ଆଧାରିତ ପୁସ୍ତକ ସ୍ମୃତି ଗୌରବକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ମୁଖ୍ୟ ସମ୍ପାଦକ ପ୍ରାବନ୍ଧିକ ବିଭୂତିଭୂଷଣ ସେନାପତିଙ୍କ ସହ ପ୍ରବଚିକା ବିଶ୍ୱମିତ୍ରୀ ନାୟକ, କବି ଆଶୁତୋଷ କରଣ ଉନ୍ମୋଚନ ବେଳେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପ୍ରଧାନ ଶିକ୍ଷକ ହୃଦାନନ୍ଦ ପଣ୍ଡା, ନରେନ୍ଦ୍ର କୁମାର ସାମଲ, ଗୋଲକଚନ୍ଦ୍ର ରାଉତ, କୁଞ୍ଜବିହାରୀ ମହାପାତ୍ର, ଶଶଧର ରଣା ଏବଂ ସ୍କୁଲ ପରିଚାଳନା କମିଟି ସଭାପତି ଶଶଧର ନାୟକଙ୍କ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସ୍ମୃତି ଗୌରବର ସମ୍ପାଦିକା ଅଧ୍ୟାପିକା ସଂଯୁକ୍ତା ଭାରତୀ ଉନ୍ମୋଚିତ ପୁସ୍ତକ ଉପରେ ଆଲୋକପାତ କରିଥିଲେ। ଗତ ମ୍ୟାଟ୍ରିକ ପରୀକ୍ଷାରେ ରାଜ୍ୟରେ ସପ୍ତମ ତଥା ଜିଲ୍ଲାରେ ଦ୍ୱିତୀୟ ହୋଇଥିବା ସ୍କୁଲର ମେଧାବୀ ଛାତ୍ରୀ ଶୋଭନା ପ୍ରହରାଜଙ୍କ ସମେତ ପରୀକ୍ଷାରେ ସ୍କୁଲରେ ଦ୍ୱିତୀୟ ଓ ତୃତୀୟ ହୋଇଥିବା ଛାତ୍ରୀ ପ୍ରତୀକ୍ଷା ପ୍ରିୟଦର୍ଶିନୀ ପଣ୍ଡା ଓ ସୁଧାନନ୍ଦ ମାଝୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ପୁରାତନ ଛାତ୍ର ସଂସଦ ଉପଦେଷ୍ଟା ଶୀତଳ କୁମାର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଦିଲ୍ଲୀପ ଆଚାର୍ଯ୍ୟ ବେଦପାଠ ଓ ଶିକ୍ଷକ ବିଜୟ କୁମାର ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ସ୍କୁଲର କାଦମ୍ବିନୀ ଧଳ, ସତ୍ୟାନନ୍ଦ ପଣ୍ଡା, ଲକ୍ଷ୍ମଣ ସୋରେନ, ପ୍ରଜ୍ଞା ଭାରତୀ ରାଉତ, ବିଶ୍ୱନାଥ ମାଝୀ, ନୀଳମାଧବ ଦାସ, ବିଚିତ୍ର କୁମାର ସାମଲ ପ୍ରମୁଖ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଅଭିଭାବିକାମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।